ଦିନକ ପରେ ଟି20 ବିଶ୍ୱକପ୍। 2024ର ଟି20 ଟ୍ରଫି ହାତେଇବାକୁ ତୟାର ହୋଇଛି ଭାରତୀୟ ବ୍ରିଗେଡ୍। ରୋହିତ ଶର୍ମାଙ୍କ ନେତୃତ୍ୱରେ ଭାରତୀୟ ଟିମ୍ ଜୁନ୍ 5ରେ ଆୟର୍ଲାଣ୍ଡ ବିପକ୍ଷରେ ଅଭିଯାନ ଆରମ୍ଭ କରିବ। ଆମେରିକା ଏବଂ ୱେଷ୍ଟଇଣ୍ଡିଜ୍ରେ ବିଶ୍ୱକପ୍ ଖେଳାଯିବ। ବିସିସିଆଇ ଘୋଷଣା କରିଥିବା 15 ଜଣିଆ ଟିମ୍ର ନେତୃତ୍ୱ ନେବେ ରୋହିତ ଶର୍ମା। ବିଶ୍ୱକପ୍ ପାଇଁ ଚୟନ ହୋଇଥିବା 15 ଖେଳାଳିଙ୍କ ମଧ୍ୟରୁ 8 ଜଣ 2022 ଟି20 ବିଶ୍ୱକପ୍ରେ ଖେଳିଥିଲେ। ନଜର ପକାଇବା କିଏ କିଏ ଅଛନ୍ତି ଏ ତାଲିକାରେ। ଖରାପ ଫର୍ମ ସତ୍ତ୍ୱେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଟି20 ସ୍କ୍ୱାଡ୍ରେ ରଖାଯାଇଛି। ସେ ଉପ ଅଧିନାୟକ ଦାୟିତ୍ୱ ତୁଲାଇବେ। ଦୁର୍ଘଟଣାରେ ଆହତ ହୋଇ 18 ମାସ ପରେ ଆଇପିଏଲ୍କୁ ଫେରିଛନ୍ତି ରିଷଭ ପନ୍ତ ଏବଂ ତାଙ୍କୁ ମଧ୍ୟ ଦଳରେ ସ୍ଥାନ ମିଳିଛି, ବିସିସିଆଇ ଭରସା କରିଛି। ବିରାଟ କୋହଲି, ସୂର୍ଯ୍ୟକୁମାର ଯାଦବଙ୍କୁ ସ୍ଥାନ ମିଳିଛି। ଯୁବ ତାରକା ଶୁଭମନ ଗିଲ୍ଙ୍କ ବଦଳରେ ଯଶସ୍ୱୀ ଜୟସ୍ୱାଲଙ୍କ ଉପରେ ଅଧିକ ଭରସା କରିଛି ବିସିସିଆଇ। ଅଲରାଉଣ୍ଡର ଭାବରେ ଶିବମ ଦୁବେଙ୍କୁ ଟିମ୍ରେ ସାମିଲ କରାଯାଇଛି। ତେବେ ଆଇପିଏଲ୍ରେ ଜବରଦସ୍ତ ପ୍ରଦର୍ଶନ କରିଛନ୍ତି ଶିବମ ଦୁବେ। ଦ୍ୱିତୀୟ ୱିକେଟ୍ କିପର ଭାବରେ ସଞ୍ଜୁ ସାମସନଙ୍କୁ ରଖାଯାଇଛି। ଭଲ ପ୍ରଦର୍ଶନ ସତ୍ତ୍ୱେ କେଏଲ୍ ରାହୁଲଙ୍କୁ କିନ୍ତୁ ସ୍କ୍ୱାଡ୍ରେ ସ୍ଥାନ ମିଳିନି, ରିଜର୍ଭ ଖେଳାଳି ତାଲିକାରେ ମଧ୍ୟ ନାହାନ୍ତି। ରିଙ୍କୁ ସିଂ, ଶୁଭମନ ଗିଲ୍ ମୁଖ୍ୟ ସ୍କ୍ୱାଡ୍ରେ ନାହାନ୍ତି, ରିଜର୍ଭ ଖେଳାଳି ଭାବରେ ମଧ୍ୟ ରଖାଯାଇଛି ତାଙ୍କୁ। ଖଲିଲ ଅହମ୍ମଦ ଏବଂ ଆୱେଶ ଖାନ ରିଜର୍ଭ ଖେଳାଳି ତାଲିକାରେ ଅଛନ୍ତି। ଏହି ବିଶ୍ୱକପ୍ରେ ବୋଲିଂ ବାହିନୀ ଉପରେ ନଜର ରହିବ। ସ୍ପିନ୍ ବୋଲିଂ ଆଟାକ୍ରେ ଭାରତର ମଙ୍ଗ ଧରିବେ ରବୀନ୍ଦ୍ର ଜାଡେଜା, ୟୁଜବେନ୍ଦ୍ର ଚହଲ, ଅକ୍ଷର ପଟେଲ, କୁଲଦୀପ ଯାଦବ। ଦ୍ରୁତ ବୋଲିଂର କମାଣ୍ଡ ଜସପ୍ରୀତ ବୁମରା ସମ୍ଭାଳିବେ। ତାଙ୍କୁ ଅର୍ଶଦୀପ ସିଂ ଏବଂ ମହମ୍ମଦ ସିରାଜ ସାଥ ଦେବେ। ଆଗାମୀ ବିଶ୍ୱକପ୍ରେ ଭାରତର ଅଭିଯାନ ଜୁନ୍ 5 ତାରିଖରେ ଆରମ୍ଭ ହେବ। ଆୟାରଲାଣ୍ଡ ବିପକ୍ଷରେ ଭାରତର ପ୍ରଥମ ମ୍ୟାଚ୍ ଅଛି। ସବୁଠାରୁ ବଡ଼ ମ୍ୟାଚ୍ ଜୁନ୍ 9ରେ ଖେଳାଯିବ। ନ୍ୟୁୟର୍କରେ ମୁହାଁମୁହିଁ ହେବେ ଭାରତ ଏବଂ ପାକିସ୍ତାନ। ଆଲୋଚନା କରିବା, ବରିଷ୍ଠ କ୍ରୀଡ଼ା ସମୀକ୍ଷକ ଶ୍ରୀ ନିର୍ମଳ ମିଶ୍ର ଆମ ସହିତ ଅଛନ୍ତି। ଶ୍ରୀ ନିର୍ମଳ ମିଶ୍ର, ସ୍ୱାଗତ କରୁଛି ଆଲୋଚନାକୁ। ଜାଣିବାକୁ ଚାହିଁବି, 17 ବର୍ଷ ପରେ 2024ର ବ୍ରିଗେଡକୁ କିଭଳି ଦେଖୁଛନ୍ତି ଟି20 ବିଶ୍ୱକପ୍ ପାଇଁ?
ନିଶ୍ଚିତ ରୂପେ ଏକ ଭଲ ଟିମ୍ ରହିଛି। କାହିଁକି ନା ଦେଖିବାକୁ ଗଲେ ମାନେ ଭାରତୀୟ ଦଳ ଏଥର ଫର୍ମରେ ଥିବା, କାରଣ ଭଲ କ୍ୟାପ୍ଟେନସିପ୍ କରିଥିବା ରୋହିତ ଶର୍ମା ମାନେ ସେ ଦଳରେ ଅଛନ୍ତି, ଭଲ ଫର୍ମରେ ମଧ୍ୟ ଅଛନ୍ତି। ତାଙ୍କ ସହିତ ବିରାଟ କୋହଲିଙ୍କ ଜବରଦସ୍ତ ଫର୍ମକୁ ନେଇ ଚର୍ଚ୍ଚା ହଉଛି ଏବଂ ସେ ମଧ୍ୟ ଅଛନ୍ତି। ତ ସବୁ ଦୃଷ୍ଟିକୋଣରୁ ଦେଖିବାକୁ ଗଲେ ଏକ ବାଲାନ୍ସ ସାଇଡ୍, କାରଣ 5 ଜଣ ବ୍ୟାଟ ଏବଂ 5 ଜଣ ବୋଲିଂ ଆଉ ରାଉଣ୍ଡରକୁ ଆଉ ତାପରେ 5 ଜଣ ବୋଲରଙ୍କୁ ନେଇକି ବର୍ତ୍ତମାନ ହଉଛି ପକ୍ଷରେ ଏବଂ ନିଶ୍ଚିତ ରୂପେ ଏକ ବାଲାନ୍ସ ଟିମ୍ ରହିଛି, ମାନେ ଦେଖିବାକୁ ଗଲେ ସେ ଦୃଷ୍ଟିକୋଣରୁ।
ସାର୍, ଆଇପିଏଲ୍ ସରିବା ପରେ କୌଣସି ବେଶୀ ଗ୍ୟାପ୍ ବି ମିଳିନି ପ୍ରାକ୍ଟିସ ପାଇଁ। ସାର୍, ଇଏ କେମିତି ଦେଖୁଛନ୍ତି ଆପଣ? ୟାର ପ୍ରଭାବ କେମିତି ଅଛି?
ସମସ୍ୟା ସୃଷ୍ଟି ହେବ। କାହିଁକି ନା ଆଇପିଏଲ୍ ଅଲଗା ଏବଂ ଟି ଫର୍ମାଟ ହେଉଛି ସମ୍ପୂର୍ଣ୍ଣ ମାନେ କାହିଁକି ଆଇପିଏଲ ଭିନ୍ନ ପରିବେଶ ଯାଉଥିଲା, ଏକ ଗରମ ପରିବେଶରୁ ଏକ ଥଣ୍ଡା ପରିବେଶକୁ ଯାଇକିରି ମାନେ ଇଣ୍ଡିଆନ ପ୍ଲେୟାର ଭାଗ ଭାଗ ହେଇଯିବା ଏବଂ ଅଭ୍ୟାସ ନ କରିବା ସୁଯୋଗ ପାଇବା ସମସ୍ୟା ସୃଷ୍ଟି କରିପାରେ। କିନ୍ତୁ ମାନେ ଅଭିଜ୍ଞ ବ୍ୟାଟର୍ସ ମାନେ ଅଛନ୍ତି, ରୋହିତ ଶର୍ମା ଅଛନ୍ତି, ବିରାଟ କୋହଲି ଅଛନ୍ତି, କୁମାର ଯାଦବ ଅଛନ୍ତି, ଋଷଭ ପନ୍ତ ଅଛନ୍ତି। ତେଣୁକରି ନିଶ୍ଚିତ ରୂପେ ଏକ ଭଲ ଟିମ୍ ଅଛି। 6 ଜଣ ମାନେ ଯୁବ ଖେଳାଳି ଅଛନ୍ତି। ଆପଣ ଯଶସ୍ୱୀ ଜୟସ୍ୱାଲ ପ୍ରଥମ ଥର ପାଇଁ ଟି20 ୱାର୍ଲଡ କପ୍ ଖେଳିବେ, ଚହଲ ମଧ୍ୟ ପାଇଁ ଖେଳିବେ, ମହମ୍ମଦ ସିରାଜ ଯିଏକି ଆମର ପେସ୍ ବୋଲର ହଉଛି, ମୁଖ୍ୟ ପେସ୍ ବୋଲର, ସେ ମଧ୍ୟ ଖେଳିବେ। କୁଲଦୀପ ଯାଦବ ମଧ୍ୟ ତାଙ୍କୁ ସୁଯୋଗ ମିଳୁଛି। ମୋରଓଭର ଗଲେ ସଞ୍ଜୁ ସାମସନ ଯିଏକି ଚମତ୍କାର ଫର୍ମରେ ଥିଲେ ଆଇପିଏଲ ରେ, ସେ ଏଥର ସୁଯୋଗ ପାଇଛନ୍ତି। ଆଉ
ସାର୍, ରିଙ୍କୁ ସିଂ, ଶୁଭମନ ଗିଲ୍, କେଏଲ ରାହୁଲ ସାର୍ ଭରସା କରିପାରିନି ବିସିସିଆଇ ପ୍ଲେଇଂ 11?
ଦେଖନ୍ତୁ, ସେମାନେ ଭଲ ଫର୍ମରେ ନାହାନ୍ତି। କାହିଁକିନା ଟି ଫର୍ମାଟ ଏବଂ ଗୋଟିଏ ଭିତରେ ମାନେ ରହିଛି, ଫର୍ମାଟ ଷ୍ଟ୍ରାଇକ୍ ରେଟ୍ କୁ ଦେଖାଯାଏ। ଯଦି ଆଇପିଏଲ ଯଦି ବା ଭଲ ଷ୍ଟ୍ରାଇକ୍ ରେଟ୍ରେ ପୂର୍ବ ତୁଳନାରେ କେଏଲ ରାହୁଲ ଖେଳିଥିଲେ, ତାଙ୍କୁ ସୁଯୋଗ କମ୍ପ୍ଲିଟଲି ମାନେ ସେ ଦୁଇ ଜଣ ହଉଛନ୍ତି ଓଡିଆଇ ଫର୍ମାଟର ପ୍ଲେୟାର। ତେଣୁ ପାୱାର ହିଟିଂର ଆବଶ୍ୟକତା ରହିଛି ଯେ ମାନେ ଏକ ବାଲାନ୍ସ ଟିମ୍ ସୃଷ୍ଟି ହେଇଛି, କିପରି ପ୍ରଦର୍ଶନ କରୁଛି ଟିମ୍ ସେଟାକୁ ଦେଖିବାର ଅଛି। ଆଉ ଶିବମ ଦୁବେ ସୁଯୋଗ ପାଇ ପାୱାର ହିଟିଂ ପାଇଁ ଆଇପିଏଲ ରେ ଭଲ ପ୍ରଦର୍ଶନ କରିବା ଆବଶ୍ୟକ। ଆଉ ମିଡିଲ ଅର୍ଡରରେ ଆପଣ ଯୋଉ କଥା କହିଲେ, ହାର୍ଦ୍ଦିକ ପାଣ୍ଡ୍ୟା ଆଉ ପନ୍ତ ମାନେ କରିଛନ୍ତି ପରେ, ସୂର୍ଯ୍ୟକୁମାର ଯାଦବ ମଧ୍ୟ ଇଞ୍ଜୁରି ପରେ ମାତ୍ର ଅଳ୍ପ ଆଇପିଏଲ ମ୍ୟାଚ୍ ଏମଆଇ ପାଇଁ ଖେଳିଥିଲେ, ସେ ମଧ୍ୟ ଯାଇଛନ୍ତି ଟିମରେ। ତେଣୁକରି ସବୁ କରୁଛି ଏଇ ପାୱାର ମାନେ ହିଟିଂ ଉପରେ ମିଡିଲ ଅର୍ଡର। ଅଦରୱାଇଜ ଦେଖିବାକୁ ଗଲେ ମାନେ ଫ୍ରଣ୍ଟ ଲାଇନ ବ୍ୟାଟର୍ସ ମାନେ ଟପ୍ ଫର୍ମରେ ରହିଛନ୍ତି।
ସାର୍, ବହୁତ ଧନ୍ୟବାଦ ଆମ ସହିତ ରହିଥିବାରୁ। ବରିଷ୍ଠ କ୍ରୀଡ଼ା ସମୀକ୍ଷକ ଶ୍ରୀ ନିର୍ମଳ ମିଶ୍ର ଅଧିକ ଆଲୋଚନା କରୁଥିଲେ ଆମ ସହିତ। ତେବେ 2007 ମସିହା ପରେ 2024ରେ ହେଉଥିବା ଟି20 ୱାର୍ଲଡ କପ୍ ଭାରତ ସପକ୍ଷରେ ଯିବ କି? ଟିମ୍ ଇଣ୍ଡିଆର ବ୍ରିଗେଡଙ୍କ ଉପରେ ନଜର ରହିଛି। ବହୁତ ବହୁତ ଧନ୍ୟବାଦ ସାର୍ ଆମ ସହିତ ରହିଥିବାରୁ। ଶ୍ରୀ ନିର୍ମଳ ମିଶ୍ର ରହିଥିଲେ।